ଦିନ ଆଜି ତୋର ଏ 25ତମ ଜନ୍ମଦିନରେ ମୁଁ ଗୋଟେ ସର ସଲିଡ ଗିଫ୍ଟ ଦେବି।
କମନ ମାମା, ଗିଫ୍ଟ ନେଇ ନେଇ ମୁଁ ପୁରା ବୋର ହେଇଗଲିଣି।
ଆରେ ଭଣଜା, ମୁଁ ହଉଛି ମୂଳା ମହାନ୍ତି। ଆମେ ଯାହାକୁ ଯାହା ଦିଅନ୍ତି ସେ ଏମିତି ସେମିତି ନୁହନ୍ତି। ଆରେ ସିଏ ଝିଅ ନୁହେଁ ତ ଚରେ ଚୁଲବୁଲି ବରେ ବୁଲବୁଲି, ଦେଖିବୁ ତ ପୁରା ଆଖି ଲାଖିଯିବ। ଆଜି ଏ ହୋଟେଲ ସନସେଟରେ ଧରେ ଧମାକା ହବ ଭଣଜା, ଧରେ ଧମାକା।
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଏ ଛୁଅନା ଛୁଅନା ମତେ ଛୁଅନା, ନା ପାଖେ ପାଖେ ମୋର ଆଉ ଆସନା। ଛୁଇଁଦେଲେ ମୋର ଦିଲେ, ଛୁଇଁଦେଲେ ମୋର ଦିଲେ, ଅଗଣାରେ ଲାଗେ ନିଆଁ। ପାଦ ମୋର ଟଳମଳ ମଦିରା ନିଶା, ଓଠ ନିଶା କହେ କେତେ ଯେ କଥା। ଛୁଅନା ଛୁଅନା ମତେ ଛୁଅନା, ପାଖେ ମୋର ଜମା ଆଉ ଆସନା। ନା ଛୁଅନା ଛୁଅନା ମତେ ଛୁଅନା, ପାଖେ ମୋର ଜମା ଆଉ ଆସନା।
ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ କରୁଛି ସେତେ ନିଶା। ଏ ମଦର ନିଶା ଠାରୁ ପ୍ରେମର ବେଶୀ ନିଶା, ଯେତେ ବଢୁଛି ଦିନ ସେତେ କରୁଛି ସେତେ ନିଶା।
ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଏ ପ୍ରେମ ପିଆଲା ଚିକମିକି ରଙ୍ଗିଲା, ଚୁମିବାକୁ ଥରେ ମନ ମୋ ଚଗଲା।
Oh no, what this?
This is new style ki.
ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଆଉ ଆସନା। ଛୁଅନା ଛୁଅନା ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା।
ଯେତେ ବଢୁଛି ରାତି ଏଠି, ବଢୁଛି ସେତେ ନିଶା। କାଚ କଣ୍ଢେଇ ପାଖରେ ପାଇ ହସିବ ମଦ ନିଶା।
ନିଦ ଆସିଲାଣି, ନିଶା ଖସିଲାଣି। ନିଦ ଆସିଲାଣି, ନିଶା ଖସିଲାଣି, ରୁହ ଟିକେ ବାବା, ବେଳ ଯେ ହେଲାଣି।
Oh no, what this?
This is new style କି।
ଛୁଅନା, ଛୁଅନା, ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା। ଏ ଛୁଅନା, ଛୁଅନା, ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା। ଛୁଇଁଦେଲେ ମୋର ଦେହେ, ଛୁଇଁଦେଲେ ମୋର ଦେହେ, ଅଗଣାରେ ଲାଗେ ନିଆଁ। ପାଦ ମୋର ଟଳମଳ, ମଦିରା ନିଶା, ମତୁଆଲା ନିଶା କହେ କେତେ ଯେ କଥା। ଛୁଅନା, ଛୁଅନା, ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା। ଏ ଛୁଅନା, ଛୁଅନା, ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା। ନା ନା, ଛୁଅନା, ଛୁଅନା, ମତେ ଛୁଅନା, ପାଖେ ପାଖେ ମୋର ଜମା ଆସନା।
Excellent, marvelous, mind blowing. ଆଜି ଏ ହୋଟେଲ ସନସେଟଟା ଧନ୍ୟ ହେଇଗଲା, ଆଉ ଧନ୍ୟ ହେଇଗଲା ରାହୁଲ ରାୟ ସିଂ।
ନା ନା, ମୋର ଏତେ ପ୍ରଶଂସା କରିବା କିଛି ଦରକାର ନୁହେଁ। ମୁଁ ଭାବୁଛି ମୋ ନାଚ ବୋଧେ ଆପଣଙ୍କୁ ବହୁତ ଭଲ ଲାଗିଛି।
ଏ ହୋଟେଲକୁ ଅନେକ ଝିଅ ଆସନ୍ତି, ନାଚନ୍ତି ଆଉ ଚାଲି ବି ଯାଆନ୍ତି। ନା ମୁଁ ଏମିତି ଝିଅ ଦେଖିଥିଲି, ନା ଏମିତି dancer. Really fantastic.
Thanks for your compliment.
ଏ ନିଦୁଆ ନିଦୁଆ ଆଖି, ଆରେ ପିଙ୍କ କଲର ଓଠ, ଆଉ ଏ ସେକ୍ସି ଚେହେରା, ମତେ ଲାଗିଲା ସତେ ଯେମିତି ଅପ୍ସରା ଉର୍ବଶୀ ଏ ହୋଟେଲ ସନସେଟ୍ ଭିତରେ ପଶି ଯାଇଛି।
ମାନେ?
ଏ ହୋଟେଲକୁ ଅନେକ ଝିଅ ଆସନ୍ତି, ହେଲେ ରମ୍ଭା ଠାରୁ ଅଧିକ ସୁନ୍ଦରୀ ନୁହଁ। ଆରେ ମେନକାକୁ ନାଚି ଆସେନି, ଆଉ you are a piece of moon.
ଇଏ କ'ଣ କରୁଛନ୍ତି? ମୋ ହାତ ଛାଡ଼ନ୍ତୁ, ମୁଁ କହିଲି ମୋ ହାତ ଛାଡ଼ନ୍ତୁ।
ଏ ପୂଜା, ଏ ହୋଟେଲରେ ରାତିଟା ରହିଯାଅ ନା।
ଆପଣ ମୋତେ ଡ୍ୟାନ୍ସ କରିବା ପାଇଁ କଣ୍ଟାକ୍ଟ କରିଥିଲେ, ରାତିରେ ରହିବା ପାଇଁ ନୁହେଁ।
ପୂଜା, ହୋଟେଲରେ ନାଚିବା ପାଇଁ ତମେ ଯେତିକି ଟଙ୍କା ନେଉଛ, ଏ ରାତିଟା ହୋଟେଲରେ ରହିଗଲେ ମୁଁ ତାର 100 ଗୁଣ ଅଧିକ ଦେବି।
କେତେ ଟଙ୍କା ଦେଇପାରିବେ? କେତେ ଟଙ୍କା ଦେଇପାରି ଗୋଟେ ଝିଅର ଇଜ୍ଜତକୁ କିଣିପାରିବେ?
ପୂଜା, ମୁଁ ରାଜେଶ୍ୱର ରାୟ ସିଂ ପୁଅ ରାହୁଲ ରାୟ ସିଂ। ମୋ ଡାଡ୍ ନମ୍ବର 1 ଇଣ୍ଡଷ୍ଟ୍ରିଆଲିଷ୍ଟ ରାଜେଶ୍ୱର ରାୟ। ଏ ହୋଟେଲରେ ମୋର ମାସର ବିଲ୍ 5 ଲକ୍ଷ ଟଙ୍କା, ଆଉ ମୁଁ ମାସକୁ ଗୋଟାଏ କାର୍ ଚେଞ୍ଜ କରେ।
ମାତ୍ର ମାତ୍ର ଏତିକି? ଯିଏ 2 ଦିନକୁ ଦି ଦିଟା ଲେଖେ କାର୍ ଚେଞ୍ଜ କରେ, ଏ ପୂଜା ତା ମୁହଁରେ ଛେପ ପକେଇ ଚାଲି ଆସେ।
ପୂଜା, ମୁଁ ତମ ଲାଇଫ ଷ୍ଟାଇଲଟା ଚେଞ୍ଜ କରିଦେବି। ମୁଁ ତମକୁ ଏତେ ଟଙ୍କା ଦେବି ଯେ ତମକୁ ଆଉ ଏ ହୋଟେଲ ହୋଟେଲ ବୁଲି ନାଚିବାକୁ ପଡ଼ିବନି। ୟେସ୍, ଆରେ ନିଅ ଏ ଚେକ୍ ବୁକ୍ଟା, ଆଉ ହଁ, ଆମାଉଣ୍ଟଟା ନିଜ ହାତରେ ଲେଖି ନେବ। Yes, take it.
Mister Rahul Rai Singh, ମୁଁ ହୋଟେଲରେ ନାଚୁଥିବା ଗୋଟେ ଡ୍ୟାନ୍ସର, ବେଶ୍ୟା ନୁହେଁ। ରାତି ବିତେଇବା ପାଇଁ ଆପଣଙ୍କୁ ଏମିତି ଅନେକ ଝିଅ ମିଳିଯିବେ। ଏଥର ମୁଁ ଆସୁଛି, ଗୁଡ୍ ନାଇଟ୍।
ପୂଜା, ଥରେ ଯୋଉଟା ରାହୁଲର ଚଏସ୍ ହେଇଯାଇଛି, ସେଇଟା ରାହୁଲ ରାୟ ସିଂର ହେଇଯାଇଛି। ମୁଁ ତମକୁ ଚାହିଁଛି ମାନେ ଆଟ୍ ଏନି କଷ୍ଟ ପାଇବାକୁ ଚାହେଁ। କୁହ, କଣ କଲେ ରାତିଟା ଏ ହୋଟେଲରେ ରହିଯିବ? Yes, tell me.
ଠିକ ଅଛି, ଆପଣ କଥା ମାନେ ମୁଁ ଆଜି ରାତିଟା ଏଇଠି ରହିଯିବି, ହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
କୁହ।
ଟୋପାଏ ସିନ୍ଦୁର ଆଣି ମୋ ମଥାରେ ପିନ୍ଧେଇ ଦେବାକୁ ପଡ଼ିବ। କଣ ଚମକି ପଡ଼ିଲେ? ଚମକି ପଡ଼ିବା ତ ସ୍ୱାଭାବିକ କଥା ରାହୁଲ ବାବୁ। ଧନ ସମ୍ପତ୍ତି ଥିବା ଏମିତି ଅନେକ ଲୋକ ମତେ ନେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ସିନ୍ଦୁରର ନାଁ ଶୁଣିଲେ ସେମାନେ ପଛେଇ ଯାଆନ୍ତି। ଧନ ସମ୍ପତ୍ତି ଲୋଭ ଭିତରେ ଏତେ ଅନ୍ଧ ହେଇ ଆପଣ ଆମକୁ କ'ଣ ଭାବୁଛନ୍ତି? ସେୟାର ମାର୍କେଟରେ ବିକ୍ରି ହେଉଥିବା କାଚ କଣ୍ଢେଇ? ଆମର କ'ଣ ମାନ ସମ୍ମାନ ନାହିଁ? ଆମର କ'ଣ ଇଜ୍ଜତ ନାହିଁ?
You shut up!
Rahul, ଏ ରାହୁଲ, କିରେ ସେତେବେଳୁ ସେ ଟୋକିଟା ସାଥିରେ କଣ ଗପୁଛୁ କହିଲୁ? ଏ ଜଲ୍ଦି ଚାଲେ, ସେ ପୋଲିସଟା ଆସି ଏ ହୋଟେଲ ଭିତରେ ଶଳା ଅନ୍ଦାଳି ସାରିଲାଣି। ଭୟରେ ବାପା ସମସ୍ତେ ଯିଏ ଯୁଆଡେ ଲୁଚିଲେଣି ରେ। ଆଉ ଡେରି କଲେ ଏଠି ଝାମେଲା ହେଇଯିବ, ଶୀଘ୍ର ଚାଲେ।
ପୂଜା, ରାହୁଲ ଦେଖିଲା ସାପକୁ ଗାତରେ ପୁରେଇ। ମୁଁ ଚାହିଁଥିଲେ ତମକୁ ଏଠୁ ଜୋର ଜବରଦସ୍ତି ଉଠେଇ ନେଇଥାନ୍ତି, କିନ୍ତୁ ତା ପୂର୍ବରୁ ରାଜି ହେଲେ ତମର ଫାଇଦା ଅଛି।
ଆପଣ ଯୋଉଟାକୁ ଫାଇଦା ବୋଲି କହୁଛନ୍ତି, ଏ ପୂଜାର ତାର ଅନ୍ୟ ଅର୍ଥଟା ହେଲା ପାପ।
ଇରେ ହେ ଶଳା, ଇଏ ଝିଅ ନୁହେଁ ତ ପୁରା ଗୁଆ ଘିଅଟାରେ। ଏ ଭଣଜା, କିରେ ଇଏ ଡାଲଡା ଘିଅ ହେଇଥିଲେ ଛାଇଁ ଛାଇଁ ବାହାରି ଆଇଥାନ୍ତା। ଇଏ ତ ପୁରା ଆକୁ କାଢିବାକୁ ହେଲେ ଟିକେ ଆଙ୍ଗୁଠି ତେଢା କରିବାକୁ ପଡିବ। ହଉ ହେଲା ବାପା, ୟା କଥା ଆମେ ପରେ ବୁଝିବା। ଚାଲ ଶୀଘ୍ର, ନହେଲେ ସିଆଡେ ଝାମେଲା ହେଇଯିବ।
ପୂଜା, ରାହୁଲ ନଜରରୁ ଖସିଯିବାଟା ଏତେ ସହଜ ନୁହଁ। ଯଦି ଭଲରେ ରାଜି ହବ ତ ଭଲ, ନହେଲେ କଥାଟା ବହୁତ ଖରାପ ହବ। ମାଇଣ୍ଡ ଇଟ୍।
ହଉ ହେଲା ବାପା, ଭଣଜା, ଯିବା ଯା।
ଟାଇମ୍ କେତେଟା ହେଲା?
ଟାଇମ 12:30।
Shut up, nonsense! ପଚାରିବା ପୂର୍ବରୁ ଯୋଉମାନେ ଉତ୍ତର ଦିଅନ୍ତି, ମୋ ହିସାବରେ ସେମାନେ ଗୋଟେ ଗୋଟେ ଟାଉଟର।
ମୁଁ ଟାଉଟର?
ଏଇ ଇନ୍ସପେକ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ଟାଇମ୍ କେତେଟା ହେଲା?
ତମ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ବାଧ୍ୟ ନୁହଁ।
ଅବାଧ୍ୟମାନଙ୍କୁ ସାବାଡ଼ କରିବା ପାଇଁ ସରକାର ଏ ପୋଲିସ ଡିପାର୍ଟମେଣ୍ଟଟାକୁ ତିଆରି କରିଛି।
ଇନ୍ସପେକ୍ଟର, ଓ ଏଇ ସହରକୁ ନୂଆ ହେଇ ଆସିଛ ବୋଧେ, ସେଥିପାଇଁ ମୁଁ କିଏ ତମେ ଚିହ୍ନିନ।
ତମେ କୋଉ ଗଭର୍ଣ୍ଣର ନୁହେଁ ଯେ ତମର ଚିହ୍ନିବାଟା ମୋର ନିହାତି ଦରକାର।
ମୁଁ ରାହୁଲ ରାୟ ସିଂ, ମୋ dad number 1 industrialist Rajeshwar Rai.
ମୁଁ inspector Siddharth Mohapatra, inspector in charge of Shantinagar police station.
ଏ ପୋଲିସର ଭୟ ତମେ ଆଉ କାହାକୁ ଦେଖେଇବ ଇନ୍ସପେକ୍ଟର, ହେଲେ ରାହୁଲକୁ ନୁହଁ।
ଟାଇମ୍ କେତେଟା ହେଲା?
ଓହୋ ବାପା ରାହୁଲ ରେ, ଇରେ ପୋଲିସ ବାଲାଙ୍କ ଘରେ ଘଣ୍ଟାରେ ବୋଧେ ଘରେ ବ୍ୟାଟେରୀ ନାହିଁ। ଇରେ ଟାଇମ ପଚାରୁଛନ୍ତି ବାପା, କହିଦେ ଆମର କଣ ମିଳୁଛି ଗଲା ଆମ ପାଖରେ।
ତମେ ଠିକ କହିଛ ମାମୁଁ। ଏ ପୋଲିସ ବାଲା ଗୁଡାକ ବା ମାସକୁ କେତେଟା ଟଙ୍କା ଦରମା ପାଆନ୍ତି ଯେ ଦାମୀ ଘଣ୍ଟା ପିନ୍ଧିବେ, ଦାମୀ ଘଣ୍ଟା।
ଟାଇମଟା କେତେଟା ହେଲା?
12:30।
ଏକ୍ସକ୍ୟୁଜ ମି, ମୋର ଡେରି ହେଉଛି, ମୁଁ ଏଥର ଯାଇପାରେ?
ସେଇଠି ଛିଡ଼ା ହୁଅ। ମୁଁ ନ କହିବା ପର୍ଯ୍ୟନ୍ତ ଏଠୁ ଇଞ୍ଚେ ବି ଘୁଞ୍ଚିବନି। ରାତି ହେଉଛି 12:30। ମୋ ହିସାବରେ ଏତେ ରାତି ପର୍ଯ୍ୟନ୍ତ ଏଇ ହୋଟେଲ ଭିତରେ କ'ଣ ଚାଲିଥିଲା?
ଆରେ ହୋଟେଲଟା ଯେତେବେଳେ ଖୋଲା ଅଛି, ଆରେ କଷ୍ଟମର ରହିବାରେ ଅସୁବିଧା ପୁଣି କୋଉଠି?
ଆରେ ତମ ଭଳି କଷ୍ଟମର ଯେତେବେଳେ ଏ ହୋଟେଲଟା ଛାଡ଼ି ଯାଇନାହାନ୍ତି, ତାହେଲେ ଏ ହୋଟେଲଟା ବନ୍ଦ ହବ କେମିତି?
ସେ କଥା ଯାଇ ଆପଣ ହୋଟେଲ ମ୍ୟାନେଜରକୁ ପଚାରନ୍ତୁ।
ତମେ କିଏ?
ପୂଜା।
ପୂଜା? କୋଉ ପୂଜା? ଦୁର୍ଗା ପୂଜା ନା ଗଣେଶ ପୂଜା?
ମୋ ନାଁଟା ହେଲା ପୂଜା।
ଅତି ସୁନ୍ଦର ନାଁଟା, କିନ୍ତୁ ତମ ଚରିତ୍ରଟା ନୁହେଁ।
ଓ
ପୋଲିସ ବାବୁ। ଏ କିଅ କଥା କଣ କି, ଆଜି ମୋ ଭଣଜା ରାହୁଲର ଜନ୍ମଦିନ ଥିଲା। ସେଇ ଖୁସିରେ ଆମେ ଟିକେ ହୋଟେଲରେ ଡ୍ୟାନ୍ସ, ଖିଆ ପିଆ, ମଜା ମଜଲିସି କରୁ କରୁ ଇଏ ରାତି ହେଇଗଲା। ତମେ ଆଉ ଏତେ ଆମକୁ ଟିଉସନ କରନି।
ତମେ କିଏ? ତମେ କଣ ତାର ପିଏ?
ନାଇଁ ଆଜ୍ଞା, କିଏ ମୁଁ କଣ, ମୋ ବାପା ଜେଜେବାପା 14 ପୁରୁଷ ଆମର କେହି ପିଅନ୍ତିନି।
ଆଉ
ମୋ ଭଣଜା ରାହୁଲ ପିଏ, ମୁଁ ବୋତଲରୁ ଢାଳି ପେଜ ବନେଇକି ଦିଏ। ଏ ମଝିରେ ମଝିରେ ମୁଁ ଟିକେ ଟିକେ ନିଏ। ହିସାବରେ ସିଏ ହେଲା ମୋ ଭଣଜା ଆଉ ମୁଁ ହେଲି ତା ମାମୁଁ।
ମାମୁଁ? ତମେ ମାମୁଁ?
ହଁ।
ଶକୁନି ମାମୁଁ ନା କଂସ ମାମୁଁ?
ଇନ୍ସପେକ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କରବେ, ନହେଲେ ପରିଣାମଟା କିଛି ଭଲ ହବନି।
ମୁଁ ଆଜି ପ୍ରଥମ ଥର ପାଇଁ ତମକୁ ଆଜି ଛାଡ଼ି ଦଉଛି। ଆଉ ଯଦି କେବେ ହୋଟେଲ ଭିତରେ ମୁଁ ଦେଖେ, ସେଦିନ ମୁଁ ତୁମକୁ କାନୁନର ଭାଷାଟା କ'ଣ ମୁଁ ତୁମକୁ ବୁଝେଇ ଦେବି।
ନାହିଁ ନାହିଁ ଆଜ୍ଞା ନାହିଁ, ଏ ହୋଟେଲ କିଏ ଆମେ କିଏ? ଆଜି ମୋ ଭଣଜାର ଜନ୍ମଦିନ ଥିଲା ବୋଲି ଆମେ ଆସିଥିଲୁ, ଆଉ ଏତେ ଝାମେଲାକୁ ଯିବ କାହିଁକି? ବାପା ଆସୁଛୁ ଆଜ୍ଞା, ନମସ୍କାର।
ଦେଖନ୍ତୁ, ଆପଣ ଯେତେବେଳେ ପୋଲିସ ଚାକିରି କରୁଛନ୍ତି, ଆପଣ ତ ଆପଣଙ୍କ କର୍ତ୍ତବ୍ୟ ନିଶ୍ଚୟ କରିବେ। ତା ମାନେ ନୁହଁ ଯେ ସମସ୍ତେ ଅପରାଧୀ। ଅନ୍ୟକୁ ସମ୍ମାନ ଦେଲେ ଆପଣ ବି ସମ୍ମାନ ପାଇବେ।
ମୁଁ ସବୁବେଳେ ତିନୋଟି ଜିନିଷକୁ ସମ୍ମାନ ଦିଏ ମ୍ୟାଡ଼ାମ। ଏକ ଆଇନ, ଦୁଇ ଦେଶ, ତିନି ତ୍ରିରଙ୍ଗା ପତାକା। ଆଚ୍ଛା, ଏତେ ରାତିରେ ତମର ଏଠି କାମ କ'ଣ?
ମୁଁ ଏଇ ହୋଟେଲରେ ଡ୍ୟାନ୍ସ କରେ।
ଡ୍ୟାନ୍ସ? କୋଉ ଡ୍ୟାନ୍ସ, ଓଡ଼ିଶୀ ନା କଥକ?
ଓଡ଼ିଶୀ ନାଚିଲେ ଏଠି କେହି ଦେଖିବା ପାଇଁ ଆସନ୍ତିନି, କାହିଁକି ନା ଏଠି ତାର ମୂଲ୍ୟ କେହି ବି ବୁଝନ୍ତିନି।
ଆରେ ଲୋକ ବୁଝନ୍ତୁ ବା ନ ବୁଝନ୍ତୁ, ଅସଲ କଥାଟା ଏ ହେଲା ଯେ ଓଡ଼ିଶୀର ଅକ୍ଷର ତମକୁ ଜଣା ନଥିବ, ଓଡ଼ିଶୀର ନାଚିବା ଦୂରର କଥା, ଓଡ଼ିଶୀ ମାନେ କ'ଣ ତମେ ଜାଣିନଥିବ।
ଆପଣ ବୋଧେ ଜାଣିନାହାନ୍ତି, ଓଡ଼ିଶୀ ହେଉଛି ଗୋଟେ ସାଧନା, ଓଡ଼ିଶାର ସଂସ୍କୃତି। ଓଡ଼ିଶୀ ନାଚ ଏଠି ସେଠି ମୁଁ ନାଚି ସେ ନୃତ୍ୟର ଅପମାନ କରିବା ପାଇଁ ଚାହେଁ ନା।
ତମେ ମାନେ କ'ଣ ଚାହଁ ସେ କଥାଟା ମୁଁ ଭଲ ଭାବରେ ଜାଣିଛି। ଏ ହୋଟେଲ ଭିତରେ ମଦୁଆମାନଙ୍କ ସାମ୍ନାରେ ନିଜ ଅଧା ଲଙ୍ଗଳା ଦେହ ଦେଖେଇ ତାଙ୍କୁ ରାଙ୍କି ଦେଇ ରଙ୍ଗୀନ କରିବା, ଏଇଟା ହଉଛି ତମର ଗୋଟେ ଧନ୍ଦା।
ଇନ୍ସପେକ୍ଟର ବାବୁ, କଥା କହିବାର ସୀମାଟା ଆପଣ ଟପି ଯାଉଛନ୍ତି। ମୁଁ ହେଉଛି ଗୋଟେ ହୋଟେଲ ଡ୍ୟାନ୍ସର, ବେଶ୍ୟା ନୁହେଁ। କାନୁନର ଅଧିକାର ପିନ୍ଧିଛନ୍ତି ବୋଲି ସମସ୍ତଙ୍କୁ ଏତେ ଛୋଟ ନଜରରେ ଦେଖୁଛନ୍ତି। ଆପଣ କ'ଣ ଭାବୁଛନ୍ତି ଆମର କ'ଣ ଇଜ୍ଜତ ନାହିଁ, ସମ୍ମାନ ନାହିଁ?
ଓ ଇଜ୍ଜତ, ଇଜ୍ଜତର ଅର୍ଥଟା କ'ଣ କହିପାରିବେ? ଏ ସାମାନ୍ୟ ମଦୁଆମାନଙ୍କ ସାମ୍ନାରେ ନିଜକୁ ବାରମ୍ବାର ବିକ୍ରି କରୁଥିବା ଗୋଟେ ବେଶ୍ୟାର ପୁଣି ଗୋଟେ ଇଜ୍ଜତ।
ଇନ୍ସପେକ୍ଟର ବାବୁ, ମୁଁ ଏ ହୋଟେଲରେ ଡ୍ୟାନ୍ସ କରେ, ଦେହ ବିକ୍ରି କରୁଥିବା ବେଶ୍ୟା ନୁହେଁ। ଆଉ ଏ ହୋଟେଲରେ ନାଚିବା ପାଇଁ ମୋ ପାଖରେ ଲାଇସେନ୍ସ ବି ଅଛି, ଦେଖନ୍ତୁ। ନା ଆଉ କିଛି ଦେଖିବା ବାକି ରହିଗଲା?
ଏଇ ଲାଇସେନ୍ସ ବ୍ୟତୀତ ତମ ପାଖରେ ଆଉ ଦେଖିବାକୁ କ'ଣ ବାକି ଅଛି?
ବହୁତ କିଛି ବାକି ଅଛି, ଯୋଉଟା ଦେଖିବା ପାଇଁ ଏ ଲୋକମାନେ ପୁରା ବାୟା ଭଳି ଚାଲି ଆସିଛନ୍ତି। ଆପଣ ଯେତେବେଳେ ଫ୍ରି ଥିବେ ଆପଣ ବି ଆସିପାରିବେ, ମାନେ ମୋ ନାଚ ଦେଖିବା ପାଇଁ।
ଆରେ ତମେ ମାନେ ହଉଛ ଏ ଦେଶର ହଉଛି ଗୋଟେ ଗୋଟେ ଅଦୃଶ୍ୟ କଳଙ୍କ। ତମେ ଏ ଦେଶଟାକୁ କଳଙ୍କିତ କରିବାକୁ ବସିଛ। But mind it, I never spare anybody.
କଳଙ୍କକୁ ଥରୁଟିଏ ନିରୀକ୍ଷିକି ଦେଖିବାକୁ ଚେଷ୍ଟା କରନ୍ତୁ ଇନ୍ସପେକ୍ଟର ବାବୁ। କାନୁନରେ ଏ ପୋଷାକ ଭିତରୁ ବାହାରି ମଣିଷ ହୋଇ ଥରେ ଦେଖିବାକୁ ଚେଷ୍ଟା କରନ୍ତୁ, ଠିକ ଜାଣିପାରିବେ ସେ କଳଙ୍କ ଭିତରେ ଗରିବ ଲୋକଙ୍କର କେତେ ଯେ ସମ୍ମାନ, କେତେ ଯେ କଳଙ୍କ, ଆଉ କେତେ ଗପ ଲୁଚି ରହିଛି। କିନ୍ତୁ ଆପଣ ତ କେବଳ ଘୃଣା କରିବା ଶିଖିଛନ୍ତି। ଘୃଣା ଛଡ଼ା ଆପଣଙ୍କୁ ଆଉ କିଛି ବି ଆସେନି।
ମୁଁ ସବୁବେଳେ ତିନୋଟି ଜିନିଷ ଘୃଣା କରେ। ଏକ, ପାପ। ଦୁଇ, ମିଛ। ତିନି, ବେଶ୍ୟା।